ଆମେ ଯଦି ଭଲ ଝିଅ, ଆମେ କେତେ ପଚାର, ଆଚ୍ଛା ଛାଡ଼ ସେ କଥା, କହିଲ ଦେଖେ ତୋ ନାଁ କ'ଣ?
ତୋ ପେଟ କଣା କରିକି ସବୁ ଚିକେନ ବିରିୟାନୀ ବାହାର କରିଦେବି।
ବାହାର କରିଦେବି।
ଇଏ ଆଚ୍ଛା, ଏଇଟା ବଢ଼ିଆ ଲାଗିଲା ମୋତେ ଯେ ପେଟରେ ଚିକେନ ବିରିୟାନୀ ବାହାର କରିବା ଦରକାର।
ଲା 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 ଲା। ଆବେ ତତେ ଦେଖାଯାଉନି ନା କ'ଣ ବେ? ମତେ ଧକ୍କା ମାରିଦେଲୁ। ତୁ ଜାଣିଛୁ ଏ ଚଷମାର ଦାମ କେତେ? ପୁରା 5 ଲକ୍ଷ ଟଙ୍କା, ବୁଝିଲୁ? ହଁ, 5 ଲକ୍ଷ ଟଙ୍କା। ତ 14 ପୁରୁଷରେ କିଏ ଦିନେ ପିନ୍ଧିଥିବ ଏଭଳି ଚଷମା? ବେ ଯା ବେ ଯା ବେ, ମୋ ସହ ବେଶୀ ପାଟି କ'ଣ କରୁଛୁ ବେ? ଯଦି ପାଟି କରିବୁ ନା, ଏ ବୁଲେଟ୍ ମାରି ତୋ ପେଟ ଭିତରେ ଯେତିକି ଚିକେନ ବିରିୟାନୀ ଅଛି ନା, ସବୁ ବାହାରକୁ ଫୋପାଡ଼ି ଦେବି। ଚିହ୍ନିନି ମତେ? ହଉ, ଛାଡ଼ ଛାଡ଼, ମୁଁ ତୋତେ କ୍ଷମା କରିଦେଲି, ଛାଡ଼। ଆଚ୍ଛା କହିଲୁ, ତୋ ନାଁଟା କ'ଣ? କ'ଣ? ନାଇଁ, ଇନକମ୍ ଟ୍ୟାକ୍ସ ନାଇଁ ସାର୍, ଏଇଟା 5 ଲକ୍ଷର ଚଷମା କିଏ କହିଲା? ଏଇଟା ତ 50 ଟଙ୍କାର। ହଁ, ଏଇଟା ସେ ମୁଁ କଲିକତା ହାଟରୁ ଆଣିଛି। ହଁ, ସତ କହୁଛି, କହିବୁ ଯଦି ବିଲ୍ ବି ଦେଖେଇଦେବି, ଅଛି। ଏ ଯେଉଁ ଦାମିକା କହିଲି ତ ସେଇଥିପାଇଁ କହୁଛନ୍ତି କି? ନାଇଁ, ମୁଁ ଏଇଥିପାଇଁ କହିଲି କି ମୋ ବାପାଙ୍କର ଯେଉଁ ଚଷମାଟା ନାହିଁ, ସେଇଟା ହେଲା 10 ଟଙ୍କାର। ମୋ ମା ଯେଉଁ ଚଷମାଟା ପିନ୍ଧୁଛନ୍ତି ସେଇଟା ହେଲା 20ର ଅଛି। ଆଉ ମୋ ଭଉଣୀ ତାର ହେଲା 30ର, ଆଉ ମୋର ଏଇଟା 50 ଟଙ୍କାର ଅଛି, ସେଇଥିପାଇଁ ଦାମିକା। ସତ କହୁଛି।
ବାଇ ଦ we, seriously ଆପଣଙ୍କ ଚଷମାର ଚାହିଦା ବଢ଼ିଗଲା। ଯୋଉ ଚଷମାର ଚାହିଦା ପାଇଁ ଲିପ୍ସା ଦିଦି ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ସରି, ଉଠି ପଡ଼ିଛନ୍ତି। ଲିପ୍ସା ଦି, ଫାଇନାଲି ଚଷମା ପିନ୍ଧିଲେ ସବୁ ଦେଖାଯାଏ ତ?
ମୋର ତ ଆଖି ବନ୍ଦ ହେଇଯାଏ ଚଷମା ପିନ୍ଧିଲେ ଆରାମସେ।
ଆଖି।
ବଟ୍ ହଁ, ମୁଁ କିଛି କନେକ୍ଟ କରିପାରିଲିନି। ଚଷମା ତମ ପ୍ରପର୍ଟି ଥିଲା, କାହା ସହ ଧକ୍କା ହେଇଗଲ? ଆଚ୍ଛା, ସେ ଝିଅ ମାନେ ସେ ଯେଉଁ ଚରିତ୍ରଟି ତମେ ପ୍ଲେ କଲ,
ମାନେ ସେଟା ଇନକମ୍ ଟ୍ୟାକ୍ସ ଅଫିସର ଥିଲେ, ମୁଁ ତାଙ୍କୁ 5 ଲକ୍ଷ ଟଙ୍କାର ଚଷମା କହିଲି ତ ସିଏ ସେଥିପାଇଁ ମାନେ ତାଙ୍କ
5 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଅଫିସର କ'ଣ ପଚାରିବ ସବୁ ଡିଟେଲ୍ ରାସ୍ତାରେ? ତା ଛଡ଼ା ରାସ୍ତାରେ ମାଡ଼ ହେଇଗଲା, ତମେ ତ 5 ଲକ୍ଷ କହିକି ପଳେଇ ଆସିବା କଥା। ଆମେ ଯଦି ଭଲ ଝିଅ, ଆମେ କେତେ ପଚାରିବା, ଆଚ୍ଛା ଛାଡ଼ ସେ କଥା, କହିଲ ଦେଖେ ତୋ ନାଁ କ'ଣ? କାହିଁ ପଚାରିବ? ତାମାନେ ଆମେ ଆମ ଚରିତ୍ରକୁ ସେଠି କ'ଣ ଡାଉନ୍ କରିଲେ, ମାନେ ଝିଅଟି ଭଲ ଚରିତ୍ର, କାହିଁ ତ ପଚାରିବ?
ନାଇଁ, ସେ ଝିଅର ମାନେ ଚରିତ୍ର ଅଛି, ମାନେ ସେ ଟିକେ ଡନ୍ ଟାଇପ୍ର ତ ସେ ତା ପାଖରେ ଦାଦାଗିରି ଦେଖାଉଥିଲା ନା, ମାନେ ନିଜକୁ ରେପୁଟେଡ଼ ଦେଖାଉଥିଲା, ସେଇଥିପାଇଁ ସେ ତାକୁ ସେମିତି ପଚାରିଲା।
ସେଥିପାଇଁ ସେ ତୋ ନାଁ ପଚାରିଲେ, ତୋ ନାଁଟା କ'ଣ କହିଲୁ? ତାପରେ ସେ ଇନକମ୍ ଟ୍ୟାକ୍ସ ଅଫିସର କହିଲା, ତାପରେ କହିଦେଲ। ଜାଣିନି, ମୁଁ ଏମିତି କନସେପ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ବଟ୍ ଓକେ, that's okay, ଚଳିବ।
ଓକେ, ଦେନ୍ ସଞ୍ଜନା ମ୍ୟାମ୍, କେମିତି ଲାଗିଲା ଆପଣଙ୍କୁ?
କନସେପ୍ଟର ଯେତେବେଳେ ତୁମେ ସ୍କ୍ରିପ୍ଟ ଲେଖୁଛ ନା, ଅଫକୋର୍ସ ତୁମେ ଛୋଟ ପିଲା ଗୁଡ଼ାକ, ବଟ୍ ସ୍କ୍ରିପ୍ଟଟା ସବୁବେଳେ ଲଜିକାଲ, ଲଜିକ୍ ଜିନିଷଟା ତ ଆମେ ବୁଝିପାରିବା ନା। ଲାଇକ୍ କଲେଜରେ ପାଠ ପଢ଼ିଲେଣି ତ ଇଲଜିକାଲ ଜିନିଷ ତ ଆମେ କେବେ ବି ଇମାଜିନ୍ କରିପାରିବାନି। ଆକ୍ଟିଂ ପର କଥା, ମାନେ ଡାଇଲଗ୍ ଡେଲିଭରି ପର କଥା, ବଟ୍ ଆମେ ଯେତେବେଳେ ତୁମେ ଯେଉଁ ଗୋଟେ ମିନିଟ୍ର ସ୍କ୍ରିପ୍ଟ ଲେଖିଲ, ସେଇଟା ଇଲଜିକାଲ ନ ହେବା କଥା, ବୁଝିପାରୁଛ ତ? ମାନେ ଗୋଟେ CBI officer ରୋଡ଼ରେ ବୁଲିବା ଆଣ୍ଡ ତୁମ ସହିତ ଧକ୍କା ହେବା, it's very income tax officer, it's very କାଳ୍ପନିକ to me, okay? So ଟିକେ ଲଜିକାଲ ଗଲେ ଆମେ ବେଟର୍ କନେକ୍ଟ କରିପାରିବୁ।
ସରି ସାର୍, ଏପିସୋଡ ଭିତରେ ଆମେ ଦେଖୁଛୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ଚଷମା ୟୁଜ୍ କରୁଛନ୍ତି। ସୋ ଚଷମାର ଆକ୍ଟରେ ଆମେ ଆପଣଙ୍କ ଆକ୍ଟିଂ ସହିତ ତ କନେକ୍ଟ ହେଇପାରୁଛୁ, because ଆପଣଙ୍କ ଚଷମା ସହିତ we all are connected, but ଏଇ ଚଷମାର ଆକ୍ଟିଂ ସହିତ ଆପଣ କେତେ କନେକ୍ଟ ହେଇପାରିଲେ?
ନେକ୍ସଟ ଟାଇମ୍ ଯଦି ରାସ୍ତାରେ ମୋତେ କିଏ ଧକ୍କା ମାରିଲା ମାନେ ମୁଁ ଏହା କରିବି। ଆଉ
ମାନେ ରେଟ୍ ବଢ଼େଇ ଦେବେ ଚଷମାର?
5 ଲକ୍ଷ ଟଙ୍କାର ଚଷମା କଥା ନୁହଁ, 5 ଲକ୍ଷ ଚଷମା ନାହିଁ, ତୋ ପେଟ କଣା କରିକି ସବୁ ଚିକେନ ବିରିୟାନୀ ବାହାର କରିଦେବି।
ବାହାର କରିଦେବି।
ଏଇଟା ସବୁ ତ କୋଉଠୁ ଏତେ ଯେଉଁ କ୍ରିଏଟିଭିଟି ଥିଲା, ତମେ ଭାବିଲ ଯେ ମୁଁ ଏଇ ଟାଇପ୍ର ୟୁଜ୍ କରିବି, ପେଟରୁ ଚିକେନ ବିରିୟାନୀ ବାହାର କରିବି।
ୟେସ୍, because ପେଟରେ ସବୁଠୁ କିଛି ଥାଉ ନଥାଉ ଚିକେନ ବିରିୟାନୀ ଅଛି।
ଇଏ ଆଚ୍ଛା, ଏଇଟା ବଢ଼ିଆ ଲାଗିଲା ମୋତେ ଯେ ପେଟରେ ଚିକେନ ବିରିୟାନୀ ବାହାର କରିବା ଦରକାର। ଓକେ, ଏନି which ways ଆଉ ଟିକେ ମାନେ ପରଫର୍ମାନ୍ସଟା ମଚ୍ୟୋର ହେବା ଦରକାର। ଓକେ, ଯେମିତି ସେ କହିଲେ କି ଟମ୍ ବେସ୍ ଯଦି ସେମିତି ହେଉଛି, ଡନ୍ ଭଳିଆ ଯଦି ଅଛି, ଆଟିଟ୍ୟୁଡ଼ ବି ସେମିତି ନା, କଲର୍ ଫଲର୍ ଟେକିକି ପୁରା ଚଷମା ଫସମା ପିନ୍ଧିକି ରୁମାଲ ନେଇକି ସେମିତି ହେବା ଦରକାର ଥିଲା। ତ ଆକ୍ଚୁଆଲି ଯଦି ଡରେଇବାର ଅଛି ମାନେ ସେମିତି ଲୋକଙ୍କୁ ଡରେଇବ, ଟିକେ ରିଏଲିଷ୍ଟିକ୍ ଆଉ କ'ଣ।
Wish you all the very very best for your result. Thank you.
College.